ଆମେ ଆମ ଜୀବନକୁ କିପରି ବର୍ବାଦ କରିଥାଉ, ତାହା ନିହାତି ଜାଣିବା ଦରକାର ଅଛି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆମ ଜୀବନକୁ କିପରି ବର୍ବାଦ କରୁଛୁ, ଯେତେବେଳେ ଆମେ ଏହି ବିଷୟ କହିଥାଉ, ନିଶ୍ଚିତ ଭାବରେ ଆମେ ଆମର ଅତୀତକୁ ମନେ ପକାଇଥାଉ। ଆମ ଅତୀତରେ ଆମେ ଯାହା ସବୁ କରିଥିଲୁ, ତାହା ହିଁ ଆମେ ଭବିଷ୍ୟତରେ ସେଗୁଡ଼ିକୁ ଆମେ ଭୋଗୁଛୁ। ବେଳେବେଳେ ଆମେ ଅଜାଣତରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ, ଯେଉଁ କାର୍ଯ୍ୟ ମାଧ୍ୟମରେ ଆମର ସକ୍ସେସ୍ ଅବରୋଧ ହୋଇଥାଏ। ଆମେ ଅତୀତରେ ଆମ ସମୟକୁ ଆମେ ନଷ୍ଟ କରିଥାଉ। ଅନେକ ବ୍ୟକ୍ତି ସେମାନଙ୍କ ଜୀବନରେ ସେମାନଙ୍କ ଅତୀତର ସମୟକୁ ନଷ୍ଟ କରିଥାନ୍ତି। ଯେପରି ଛାତ୍ର ସମୟରେ ସେମାନେ ପାଠ ପଢ଼ିବା ସମୟରେ ପାଠ ପଢ଼ନ୍ତି ନାହିଁ, କଲେଜ ସମୟରେ କଲେଜ ଯାଆନ୍ତି ନାହିଁ ଏବଂ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟଗୁଡ଼ିକ କରନ୍ତି ଏବଂ ଅସାମାଜିକ ବ୍ୟକ୍ତିମାନଙ୍କ ସାଙ୍ଗରେ ମିଶନ୍ତି। କାହିଁକିନା ସେମାନେ ନୂଆ ବିଷୟ ଜାଣିବାକୁ ଚାହାନ୍ତି, ନୂଆ ବିଷୟ ଗୁଡ଼ିକୁ ସେମାନେ ଚିହ୍ନିବାକୁ ଚାହାନ୍ତି। କିନ୍ତୁ ବର୍ତ୍ତମାନ ସେଇ ସମୟ ନାହିଁ। ବର୍ତ୍ତମାନ ଏଭଳି ଏକ ସମୟ ଆସିଛି, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ସେମାନେ ନିଜର ବର୍ତ୍ତମାନକୁ ଠିକ୍ କରିବାରେ, ଗଢ଼ି ତୋଳିବାରେ ଲାଗି ପଡ଼ିଛନ୍ତି। କାରଣ ପ୍ରତ୍ୟେକ ବ୍ୟକ୍ତିକୁ ଜଣାଅଛି ଭବିଷ୍ୟତ ସେମାନଙ୍କର କ'ଣ ହେବ। ଯଦି ବର୍ତ୍ତମାନକୁ ଜୀବନରେ ସେମାନେ ଯଦି ଠିକ୍ ନ କରିବେ, ନ ସଜାଡ଼ିବେ, ସେମାନଙ୍କର ଭବିଷ୍ୟତ ଅନ୍ଧାରମୟ ହୋଇଯିବ। ତ ବର୍ତ୍ତମାନକୁ ନିଶ୍ଚିତ ଭାବରେ ଜାଣିବା ଦରକାର ଅଛି, ଭବିଷ୍ୟତରେ ଆପଣ କ'ଣ ହେବେ, କ'ଣ ନାହିଁ। ଯଦି ବର୍ତ୍ତମାନକୁ ଯଦି ଆପଣ ସଜାଡ଼ିବେ, ବର୍ତ୍ତମାନ ସିଚୁଏସନ୍କୁ ଆପଣ ଯଦି ଠିକ୍ଠାକ୍ କରିବେ, ନିଶ୍ଚିତ ଭାବରେ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ହେବ। ଆପଣମାନଙ୍କ ଭିତରେ ବା ପ୍ରତ୍ୟେକ ବ୍ୟକ୍ତି ଭିତରେ ବା ମୋ ଭିତରେ, ଯେକୌଣସି ବ୍ୟକ୍ତି ଭିତରେ ଯଦି କୌଣସି ମନ୍ଦ ଅଭ୍ୟାସ ଅଛି, ତାକୁ ଧୀରେ ଧୀରେ ଛାଡ଼ିବା ଆବଶ୍ୟକ ଅଛି। ଜଲ୍ଦି ସଡ଼ନ୍ କୌଣସି ନିଶା ବା ସଡ଼ନ୍ କୌଣସି ଅଭ୍ୟାସ ଛାଡ଼ି ହେବନି। ପ୍ରତ୍ୟେକ ଦିନ ଗୋଟିଏ ଅଭ୍ୟାସ ଛାଡ଼ନ୍ତୁ। ଯଦି କଷ୍ଟ ହେଉଛି, ସପ୍ତାହରେ ଗୋଟିଏ ଅଭ୍ୟାସ ଛାଡ଼ନ୍ତୁ। ଧୀରେ ଧୀରେ ଯଦି ମନ୍ଦ ଅଭ୍ୟାସ ଗୁଡ଼ିକ ଆପଣ ଛାଡ଼ିଦେବେ, ଭଲ ମନ୍ଦ ଅଭ୍ୟାସ ପରିବର୍ତ୍ତେ ଯଦି ଭଲ ଅଭ୍ୟାସ ଗୁଡ଼ିକୁ ଯଦି ଆପଣମାନେ ଗ୍ରହଣ କରିବେ, ଦେଖିବେ ଆପଣମାନଙ୍କ ଭିତରେ ନୂଆ ଭାବନା, ନୂଆ ଚିନ୍ତାଧାରା ଉତ୍ପନ୍ନ ହେବ ଏବଂ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ନିଶ୍ଚିତ ଭାବରେ। ବର୍ତ୍ତମାନ ଏହି ସମୟରେ ସମସ୍ତେ ନିଜର ବର୍ତ୍ତମାନକୁ ଜଗୁଛନ୍ତି। ନିଜର ବର୍ତ୍ତମାନରେ ପ୍ରତ୍ୟେକ ଭଲ କାର୍ଯ୍ୟ, ପ୍ରତ୍ୟେକ ଶିଖିବା ଗୁଣ ଗୁଡ଼ିକକୁ ବିକଶିତ କରୁଛନ୍ତି, ଯେପରି ସେମାନଙ୍କ ଭବିଷ୍ୟତ ଅନ୍ଧାରମୟ ହେବନି। ଭବିଷ୍ୟତରେ ସେମାନେ ଆରାମ ରହିବେ, ବିଭିନ୍ନ ପ୍ରକାର ଆରାମଦାୟକ ମାନେ କାର୍ଯ୍ୟ ଗୁଡ଼ିକରେ ସେମାନେ ଯୋଗ ଦେଇପାରିବେ। ତ ବର୍ତ୍ତମାନକୁ ନିଜ ସଜାଡ଼ିବାରେ ନିଜେ ନିଜର ସମୟକୁ ଅତିବାହିତ କରନ୍ତୁ। ବର୍ତ୍ତମାନ ପ୍ରତ୍ୟେକ ଭୁଲକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନର ପ୍ରତ୍ୟେକ ସମୟକୁ ଚେଷ୍ଟା କରନ୍ତୁ ବୁଝିବା ପାଇଁ, କିପରି ନିଜର ସମୟକୁ ୟୁଟିଲାଇଜ୍ କରିବେ, ନିଜ ଭିତରେ ବର୍ତ୍ତମାନ କ'ଣ ପ୍ରତିଭା ଅଛି ତାକୁ କିପରି ଚିହ୍ନିବେ। ଯଦି ଅନ୍ୟମାନଙ୍କୁ ସହଯୋଗ କରିପାରୁଛନ୍ତି, ତାହେଲେ ସହଯୋଗ କରନ୍ତୁ। ଯଦି ଅନ୍ୟମାନଙ୍କ ଠାରୁ ଯଦି ବର୍ତ୍ତମାନରେ ଜ୍ଞାନ ଆରୋହଣ କରିବାକୁ ଚାହୁଁଛନ୍ତି, ତାହେଲେ ଜ୍ଞାନ ଆରୋହଣ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଭବିଷ୍ୟତରେ ଉଜ୍ଜଳମୟ ହେବ। ଯଦି ନିଜ ଭିତରେ ଯଦି ପରିବର୍ତ୍ତନ, ନିଜ ଭିତରେ ଯଦି ବର୍ତ୍ତମାନର ଯେଉଁ ବାତାବରଣ ଅଛି, ବର୍ତ୍ତମାନ ଯେଉଁ ସମୟ ଅଛି, ତାକୁ ଯଦି ଆପଣ ଠିକ୍ ଠାକ୍ ବୁଝିପାରିବେ, କାର୍ଯ୍ୟ କରିବେ, ନିଜକୁ ଚେଞ୍ଜ କରିବେ, ନିଜର ସମୟକୁ ଚେଞ୍ଜ କରିବେ, ବର୍ତ୍ତମାନ ଚେଞ୍ଜ କରିବେ, ନିଶ୍ଚିତ ଭାବରେ ଆପଣମାନେ ଭବିଷ୍ୟତରେ ଆରାମ ରହିବେ, ସକ୍ସେସଫୁଲ୍ ବ୍ୟକ୍ତି ହେଇପାରିବେ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଭଲ ଲାଗିନି, ତାହେଲେ ଡିସଲାଇକ୍ କରନ୍ତୁ। ମୁଁ ଆପଣଙ୍କ ଲାଇକ୍ ଆଉ ଡିସଲାଇକ୍କୁ ପସନ୍ଦ କରେ। ଯଦି ପ୍ରଥମ ଥର ଆପଣମାନେ ଏଇ ଚ୍ୟାନେଲକୁ ଆସିଥିବେ, ତାହେଲେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳ ଦିଆଯାଇଥିବା ଲାଲ ବଟନକୁ ଟଚ୍ କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ହିଟ୍ କରନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓକୁ ଅତି କମରେ 6 ଜଣଙ୍କୁ ସେୟାର କରନ୍ତୁ। ରହିଲି ବନ୍ଧୁଗଣ, ନମସ୍କାର। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।